ସମିତି ସଭ୍ୟ ଉପନିର୍ବାଚନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଂଚାୟତରେ। ଗତ ଏପ୍ରିଲ ୫ରେ ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ଦିନ ହୋଇଥିବା ବେଳେ ଉଭୟ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ବେଗୁନିଆପଡା ବ୍ଲକ କାର୍ଯ୍ୟାଳୟ ନିକଟକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟରେ ଉଭୟ ଦଳ ମଧ୍ୟରେ କର୍ମକର୍ତ୍ତାମାନେ ଧମକ ଚମକ ଦେବା ସହ ଧସ୍ତାଧସ୍ତି କରିବା ଓ ଅପହରଣର ଧମକ ଦେଇଥିବା ନେଇ କୋଦଳା ଥାନାରେ ଅଭିଯୋଗ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁ। ତେବେ ଘଟଣାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଉଭୟ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ଆଣିଛି ବିଜେଡି। ଅଭିଯୋଗକୁ ଖଣ୍ଡନ କରିବା ସହ ଧମକ ଓ ଅପହରଣ ଘଟଣାକୁ ଅସ୍ୱୀକାର କରିଛି ବିଜେଡି। ବିଜେପି ଏହି ଘଟଣାରେ ହୀନ ରାଜନୀତି ଚଳାଇଥିବା ଆକ୍ଷେପ କରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା। ସେପଟେ ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ବିଜେପି ପ୍ରାର୍ଥୀ କୁନା ସ୍ୱାଇଁଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଛି। କୁନାଙ୍କ ୪ଟି ସନ୍ତାନ ଥିବା ଦର୍ଶାଇ ତାଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଛି ଏବଂ ବିଜେଡିର ପ୍ରାର୍ଥିନୀ ସୁନିତା ସାହୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ। ତେବେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପ୍ରାର୍ଥୀପତ୍ର ନାକଚ କରିବା କାମ କିଏ ବିଡିଓଙ୍କୁ କ୍ଷମତା ଦେଲା ବୋଲି ପ୍ରଶ୍ନ କରିଛି ବିଜେପି, ଯାହାକୁ ନେଇ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ ବୋଲି ବିଜେପି ପକ୍ଷରୁ ରଞ୍ଜନ କୁମାର ପଲେଇ କହିଛନ୍ତି। ଗଂଜାମ ଜିଲ୍ଲା ଖଲିକୋଟରୁ ସୁଶାନ୍ତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।